ବାସ୍ ବାସ୍ ବାସ୍, ତମେ ଏତେ ବାଟ ଓଦା ହେଇକି ଆଇଲ।
ଭାଇ, ଟିକେ କହିଦିଅ, ହାଇ କହିଦିଅ।
ହାଇ ହାଇ ହାଇ।
ହାଇ ସାଙ୍ଗମାନେ, ମୁଁ ତୁମ ସୁବ୍ରତ ଆଉ ମୁଁ ଆସିଛି ଆଜି ରାଜକୁମାର ଭାଇକି ଦେଖା କରିବା ପାଇଁ। ଆଉ ବର୍ଷାରେ ବହୁତ ଓଦା ହେଇ ଦେଖିବାକୁ ଆସିଛି। ଆଜି ଦେଖିପାରୁଛି କି ନାହିଁ ମୁଁ ଜାଣିନି, ଆଉ ଦେଖିବା। ହାଇ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରାଜକୁମାର ଭାଇଙ୍କ ପାଖରେ। ଆଉ ଆସ ଦେଖିବା ରାଜକୁମାର ଭାଇ କ'ଣ କରୁଛନ୍ତି।
ବାସ୍ ବାସ୍ ବାସ୍, ତମେ ଏତେ ବାଟ ଓଦା ହେଇକି ଆଇଲ।
ଭାଇ, ଟିକେ କହିଦିଅ, ହାଇ କହିଦିଅ।
ହାଇ ହାଇ ହାଇ। ଓଦା ହେଇକି ଆଇଲ, ଏଟା ଠିକ ନୁହଁ। ଆସ।
ଏଇଟା ତ ପୁରା ଖତରନାକ ହେଇଛି।
ଲୋକାଲ ପିଲା ଯିଏ ସବୁ ଥିଲେ, ସେ କହିଲେ, ଭାଇ, ଏଇଟା ନୁହଁ, ଆମେ ଆଗ ପଟଟା ରହିବୁ। ତାହେଲେ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ବାଟ ଅଛି ଭାଇ, ସେପଟରେ ବାଟ ଥବ। ଏଇଟା ବହୁତ ଖବିଶ ଘର। ଏଇଟା ରାତିରେ କିନ୍ତୁ ବହୁତ ଡର ଲାଗିବ।
ଆକ୍ଚୁଆଲି ମୋତେ ଲୋକାଲ ପିଲା ଗଲେ କୁଆଡ଼େ? ଆକ୍ଚୁଆଲି ଏଠି ହୁଏ କ'ଣ? ଆକ୍ଚୁଆଲି ଏତେ ଡରାବନା କ'ଣ ପାଇଁ ହେଇଛି ଏଇଟା?
ଏଇଟା ତ ଏଇଠି ମାନେ ବହୁତ କାହାଣୀ ଅଛି ଆ ଦେହରେ।
କାହାଣୀ ଅଛି? କାହାଣୀଟା ଟିକେ କହିବ ତ। ଏଠି ଖାଲି ବିୟର ଆଉ ପାଣି ବୋତଲ। ଏଠି ଲୋକ ଫିଷ୍ଟ ଫିଷ୍ଟ ବୋଧେ କରନ୍ତି।
ଏଇ ଗୋଟେ ବାଟ ଗଳି।
ଓ, ବାଟ ଏଇପଟେ।
ଏଇ ଗୋଟେ ଗଳିକି ଯିବା, ଆସୁନାହାନ୍ତି, ଦେଖି ଆସିବା ଟିକେ।
ଏ ପ୍ରେମ ଭାଇ, ଆସ, ଟିକେ ଭିତରକୁ ଆସ।
ଆସ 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 ଆସ।
ଆଚ୍ଛା, ଶୁଣ, ଇଏ ବିଲ୍ଡିଂ ଭିତରେ ନ ପଶି ଆଉ କୋଉ ବିଲ୍ଡିଂ ଭିତରେ ଶାନ୍ତିରେ ପଶି ହବନି?
ଏଇଠି ଦେଖିବା।
ଆସିଲେ ଦେଖିଦେ,
ଚାଲ ତମେ।
ତାଲା ପଡୁଛି।
ଆରେ, ତପନ ପଶିପାରିବ ଏଠି? ଆରେ, ଖୋଲା ଅଛି ମାନେ କଣ?
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ରସି ବାନ୍ଧି ଦେଇଛି, ରସି। ଆଚ୍ଛା, ପୋଲିସ ପରମିଶନ ନେବାକୁ ପଡ଼ିବ କି?
ଏଇଠି ଗୋଟେ କିଛି ଦିନ ତଳେ ଗୋଟେ ରେପ୍ ହେଇଥିଲା ନା କ'ଣ ଶୁଣିଥିଲି।
ହଁ, ହେଲା। ଆଉ ତାହେଲେ ଠିକ ଅଛି। ମୁଁ କାଟିଦେବି। ଫାଇନାଲି ଗାଇସ୍, ଆମେ ଉପରେ ଆସିଗଲୁ, ଗଳି ଫଳି ପଡୁଛି ସଫା। ଆଚ୍ଛା, ଏଠି ରେପ୍ ହେଇଥିଲା? ଏ ଭାଇ ରେ!
ଏଇଟା ତ କିଛି ନାହିଁ, ଆହୁରି ଅଛି। ଏଇଟା ଲିଫ୍ଟ ଏପଟେ ବି ଘର ଗୋଟେ।
ଲିଫ୍ଟ ଥିଲା। ଭାଇ, କେତେ ବଢିଆ ବଢିଆ ଘର ଭାଇ, ଲୋକ ରହୁନାହାନ୍ତି, ଆଶ୍ଚର୍ଯ୍ୟ କଥା। କେତେ ମସ୍ତ ହେଇକି ଅଛି ଦେଖିବ ଘର। 3 BHK room ଗୁରା ବନିଆ ହେଇଥିଲା।
ଅସୁବିଧା ନାହିଁ, ଲାଟିନ୍ ଅଛି।
ଆମେ ରାଜକୁମାର ଭାଇକି ଦେଖି ଆସିଥିଲୁ, ବହୁତ ଖୁସି ଲାଗିଲା ଆଉ ଭିଡ଼ିଓ ଦେଖି ବହୁତ ମଜା ଲାଗୁଛି। ଭାଇ, କିଛି କହୁନା।
କଣ କହିବି ଆଉ?
ୟାର ଗୋଟେ କବାଟ ଅଛି ବେ।
ପଇସା ଟାଇମ୍ ହେଇଗଲା ତଳକୁ ଯିବାକୁ। ଆମେ ସବୁ ତଳକୁ ଯାଉଛୁ। ଆଉ ରାତିକି ରାଜକୁମାର ଭାଇ ଆସିବେ ତାଙ୍କ ଗୋଷ୍ଟ ଭିଡ଼ିଓ ଆଣିକି, ଯେଉଁ ଭିଡ଼ିଓରେ ବହୁତ ରିସ୍କ ଥାଏ, ସେ ଭିଡ଼ିଓ ଆଣିକି ଆସିବେ। ଆଉ ପ୍ଲିଜ୍ ଆଉ ରାଜକୁମାର ଭାଇକି ସପୋର୍ଟ କର। ଆମେ ଆସି ପହଞ୍ଚିଗଲୁ ତଳେ ଆଉ ରାଜକୁମାର ଭାଇଙ୍କର ଗାଡ଼ି ଇଏ। ଏଠି ରାଜକୁମାର ଭାଇ।
ଆମକୁ ଗୋଟେ ବିଲ୍ଡିଂ ଦରକାର, ଏଇଟା ବି ହେଲେ ଚଳିବ। ଏଇଟା ଆଜି ଏଇଠି କ୍ୟାମ୍ପ ପକେଇ ଦଉଛୁ।
ଏଇଟା ଚଳିବ, ଏଇଟା।
ତା ଭିତରେ ଘର ନାହିଁ?
ଘର ଭିତରେ କ୍ୟାମ୍ପ ପକେଇବ ନା, ବାହାରେ ପକେଇବ, ଭିତରେ ବୁଲିବ।
ସେଟା ହେଲେ ଭଲ ହବ।
କୋଉଟା, ସେଇଟା?
ସେପଟଟା କଣ ଲକ୍ ହେଇଛି କଥା। ଯୋଉଟା ନେଇଛି କନଷ୍ଟ୍ରକ୍ସନ କାମ କରି ରଖିଛି, କେସ୍ କଣ ଚାଲିଛି, ସେଥିରୁ ବନ୍ଦ ଅଛି।
ରାଜକୁମାର ଭାଇ ଆଜି ଗାଡ଼ିରେ ବସି ବୁଲୁଛନ୍ତି। ମଉସା, ଆସ ଯିବା। ଯିବନି ସେପଟୁ?
ଯିବୁ ସେପଟକୁ।
ଚାଲ ଚାଲ ଯିବା। ଆସିବା ତ, ଏପଟେ ପଳେଇ ଆସିଲ। ହଉ, ଠିକ୍ ଅଛି, ଏପଟେ ଆସ, ଏପଟେ ଯିବା। ଭାଇ, ରାଜା ଏଇଠି ଯାଇଛନ୍ତି ସେ ଘର ଭିତରକୁ। ଚାଲ ଚାଲ। ଭାଇଙ୍କର ପୁଣି ଆସିଗଲେଣି ତାଙ୍କ ଫ୍ରେଣ୍ଡସ୍ ମାନେ ଏଠିକି। ଏ ପାଖରେ ଆସି ପହଞ୍ଚିଗଲେଣି।
ତପନ ଦରକାର ଯେ ସେ ମାଇ ଫ୍ୟାନ୍ ଅଛନ୍ତି।
ଆମେ ଯେଉଁ ଆଶା ନେଇ ଆସିଥିଲୁ ରାଜକୁମାର ଭାଇ ସାଙ୍ଗରେ ଦେଖା କରିବାକୁ, ଫାଇନାଲି ଦେଖା ହେଲା ଆଉ ବହୁତ ମଜାମସ୍ତି ହେଲା। ଆଉ ଆମେ ତ ଓଦା ହେଇ ଆମକୁ ବୋର୍ ଲାଗିଲାଣି, ଆମେ ଘରକୁ ଯାଉଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ।